ଛକ ବଜାରରେ ଖୁଲମ ଖୁଲା ଚାଲିଛି ଧୂମପାନ ସେବନ। ବାଟବଣା ଧୂମପାନ ନିଷେଧ ଆଇନ। 2021ରେ କୋଟ୍‌ପା ଆଇନରେ ଜୋରିମାନା ଶୂନ। 2014ରେ ଆଦାୟ ହୋଇଥିଲା ସର୍ବାଧିକ ଫାଇନ୍। ସର୍ବସାଧାରଣ ସ୍ଥାନରେ ଧୂମପାନ ସେବନକୁ ନିଷେଧ କରିବା ପାଇଁ 2008 ଅକ୍ଟୋବର 2ରୁ ଆଇନ ଆଣିଥିଲେ ସରକାର। 2019ରୁ ସିଗାରେଟ୍ କିମ୍ବା ଗୁଟଖା ଉପରେ ସ୍ୱାସ୍ଥ୍ୟ ସତର୍କତା ଚିତ୍ର ବାଧ୍ୟତାମୂଳକ କରାଯାଇଥିଲା। ଏହାସହ 18 ବର୍ଷରୁ କମ୍ ପିଲାଙ୍କୁ ସିଗାରେଟ୍ ବିକ୍ରି ଓ କିଣିବାରେ ପ୍ରତିବନ୍ଧକ ଲଗାଯାଇଥିଲା। କିନ୍ତୁ ପରିତାପର ବିଷୟ, ଏହି ଆଇନ ଏବେ ନାଲିଫିତା ତଳେ ରହିଯାଇଛି। କରୋନା ସମୟରେ ବି ଧୂମପାନ ସେବନ ବଢୁଥିବା ବେଳେ ଆଗାମୀ ଦିନରେ ଏହା ମାରାତ୍ମକ ରୂପ ନେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ସ୍ମୋକିଂର ରିସ୍କ, ଯିଏ ସିଗାରେଟ୍ ପିଉଛି ତାର ତ ରିସ୍କ ହୁଏ ହିଁ, ତା ସାଥିରେ ଯେ ଲୋକମାନେ ଅଛନ୍ତି, ତାର ଫ୍ୟାମିଲି ଲୋକ, ତା ଛୁଆ ଲୋକ, ତା ସାଙ୍ଗ ଲୋକ, ତାଙ୍କୁ ବି ପ୍ୟାସିଭ୍ ସ୍ମୋକିଂ ଦେହରେ ତାଙ୍କୁ ବି ରିସ୍କ ହେଇପାରେ। ତ ସେଇ ସ୍ମୋକିଂ ତମେ ବି ଡେଞ୍ଜର, ତମ ପାଖ ଲୋକମାନଙ୍କୁ ବି ଡେଞ୍ଜର ହେଇପାରେ।
ୟାକୁ ଯେଉଁ ପନିସମେଣ୍ଟ ଦେବା କଥା, ଯେଉଁ ଫାଇନ୍ ଆଦାୟ କରିବା କଥା, ଯେଉଁମାନେ ବିରୁଦ୍ଧ ଆଇନକୁ ଭାଙ୍ଗୁଛନ୍ତି, ପବ୍ଲିକ ପ୍ଲେସ୍ରେ କୋର୍ଟ ଦିନ ଦିହାଡ଼ି ଭାଙ୍ଗୁଛନ୍ତି, ଜନସାଧାରଣ, ପୋଲିସ ପ୍ରଶାସନ, ସରକାର ସମସ୍ତେ ଯଦି ମିଳିତ ଭାବରେ ଏଇଭଳି ଏକ ସମାଜ ବିରୋଧୀ ଅଭ୍ୟାସକୁ ବନ୍ଦ ନ କରିବେ, ତାହେଲେ କ୍ୟାନ୍ସର ଯେଉଁଭଳି ଭାବରେ ମାଡ଼ି ମାଡ଼ି ଚାଲିଛି ବର୍ତ୍ତମାନ, ଦେଖ ଅଧିକାଂଶ ମୃତ୍ୟୁ, ଆମେ ସମସ୍ତେ କୋଭିଡ଼ ପାଇଁ ବ୍ୟଗ୍ର ହେଇଗଲୁ, କିନ୍ତୁ ଅଧିକାଂଶ ମୃତ୍ୟୁ ହେଉଛି କ୍ୟାନ୍ସରରେ।
2014ରେ 6136 ଉଲ୍ଲଂଘନକାରୀଙ୍କଠାରୁ 5,00,900 ଟଙ୍କା ଜୋରିମାନା ଆଦାୟ କରାଯାଇଥିଲା। ତେବେ 2021ରେ ଟଙ୍କାଟିଏ ବି ଜୋରିମାନା ଆଦାୟ ହୋଇନି। ସର୍ବସାଧାରଣ ସ୍ଥାନରେ ସିଗାରେଟ୍ ଟାଣିଲେ 200 ଟଙ୍କା ସର୍ବନିମ୍ନ ଜରିମାନା ରହିଛି। ବିଦ୍ୟାଳୟ ନିକଟରେ ନିଶା ସେବନ ହେଉଥିବା ବେଳେ ପୋଲିସ ଚଢ଼ାଉ କରୁନାହିଁ। ଏଣୁ ତୁରନ୍ତ କମିଶନରେଟ୍ ପୋଲିସ ଏ ଦିଗରେ ଧ୍ୟାନ ଦେବାକୁ କହିଛନ୍ତି ବିଶେଷଜ୍ଞ।
ଏପର୍ଯ୍ୟନ୍ତ ଆମେ ଗୋଟେ ଆଇନ କରିବା, ସେ ଆଇନକି ଯଦି ଇମ୍ପ୍ଲିମେଣ୍ଟେସନ୍ କରିବା ନାହିଁ ଏବଂ ସରକାର ତା ପ୍ରତି କୌଣସି ସକାରାତ୍ମକ ମନୋଭାବ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆଇନ ହିଁ କାଗଜ କଲମରେ ରହିବ ଏବଂ ସେ ଆଇନ ଇମ୍ପ୍ଲିମେଣ୍ଟେସନ୍ ହେବ ନାହିଁ।
ପୋଲିସ ତତ୍ପରତା ପ୍ରଦର୍ଶନ କରି ଚଢ଼ାଉ କଲେ କେବଳ ଫାଇନ୍ ଆଦାୟ ହେବ ତାହା ନୁହେଁ, ବରଂ କ୍ୟାନ୍ସର ଭଳି ମାରାତ୍ମକ ରୋଗରୁ ମଧ୍ୟ ମୁକ୍ତି ମିଳିପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।